ଆଜି ପବିତ୍ର ଅକ୍ଷୟ ତୃତୀୟା ଦିବସ ଅବସରରେ ଚୌଦ୍ୱାର ଅଞ୍ଚଳର ବିଭିନ୍ନ ସ୍ଥାନରେ ଚାଷୀମାନେ ପୂଜା କରି ସେମାନଙ୍କର ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି। ଚୌଦ୍ୱାର କୁଜିବରଠାରେ ବ୍ଲକସ୍ତରୀୟ କୃଷକ ଦିବସ ସମାରୋହ ପାଳିତ ହୋଇଯାଇଛି। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସ୍ଥାନୀୟ ଅଞ୍ଚଳର କିଛି କୃଷକମାନଙ୍କୁ ମାନପତ୍ର ଦେବା ସହିତ ସମ୍ବର୍ଦ୍ଧିତ କରିଥିଲେ। ପରେ ଜମିରେ ହଳ କରି ଧାନ ବୁଣି ଚାଷ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଜେଡ଼ିର ପୌର ଓ ପଞ୍ଚାୟତର ବହୁ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୋର ସମସ୍ତ କୃଷକ ଭାଇମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ପ୍ରଣାମ ଜଣାଉଛି ଏବଂ ଆଜି ପବିତ୍ର ଅକ୍ଷୟ ତୃତୀୟା, ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରଥ କାଠର ଶୁଭାରମ୍ଭ ଏବଂ ବାସ୍ତବିକ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ କୃତଜ୍ଞତା ଜଣାଇବି। ସରକାରର ଦାୟିତ୍ୱ ନେବା ପରେ ପରେ କୃଷକ ଦିବସ କୋରାପୁଟରେ ଅକ୍ଷିମୁଠି ବିପନ କରିବାର ଯେଉଁ କାର୍ଯ୍ୟକ୍ରମ, ସେତେବେଳର କୃଷିମନ୍ତ୍ରୀ ଅମର ପ୍ରସାଦ ଶତପଥୀ ଥାଆନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, କୃଷକମାନେ ହେଉଛନ୍ତି ପ୍ରକୃତରେ ନମସ୍ୟ। ଏ କଥାକୁ ଲକ୍ଷ୍ୟ କରି ରାଜ୍ୟବାସୀ ଦାୟିତ୍ୱ ଦେବା ପରେ ଏ ପ୍ରକାର ଏକ ନିଷ୍ପତ୍ତି ନେଲେ। ଆଜି ସାରା ରାଜ୍ୟ ସେଇ ଦିନଠାରୁ କୃଷକ ଦିବସ ପାଳନ କରୁଛି। ଅକ୍ଷୟ ତୃତୀୟା ଦିନ କୋରାପୁଟରେ 30,000 ଲୋକରେ ନିଜେ ଅକ୍ଷିମୁଠି ବିପନ କରିଥିଲେ, ଯାହା ଆମର ଯିଏ ଜଗତର ଠାକୁର, ବିଶ୍ୱ ବ୍ରହ୍ମାଣ୍ଡ ଠାକୁର, ବ୍ରହ୍ମା ଠାକୁର ଇଏ ବୀଜ ବପନ କରିଥିଲେ। ଆଜିର ଦିନରେ ଖାଦ୍ୟର ଅଭାବ ରହିବ ନାହିଁ, ଏ ଲକ୍ଷ୍ୟରେ ସେଇ ଦିନଠାରୁ ଚାଲିଛି। ଏ ପୁରାଣର କଥା। ତେଣୁ ସେ କଥାକୁ ଆମ ପ୍ରିୟ ନେତା, ବାସ୍ତବିକ କୃଷକମାନେ ଯଦି ଚାଷ ନ କରିବେ, ଆମମାନେ କେହି ପେଟକୁ ଦାନା ପାଇପାରିବୁନୁ। ଏ ଲକ୍ଷ୍ୟ ଆମ ପ୍ରିୟ ନେତା ରଖି ଏ ପ୍ରକାର ଏକ କାର୍ଯ୍ୟକ୍ରମ 2000 ମସିହାରୁ ନେଇଥିଲେ, ତା ଆଜି ପର୍ଯ୍ୟନ୍ତ ଚାଲିଛି। ସବୁ ବ୍ଲକରେ ଚାଲିଛି, ଜିଲ୍ଲାରେ ଚାଲିଛି। ଆଜି କୃଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ବାସ୍ତବିକ ସେ ବୁଝିଥିଲେ, ଯେତେ IAS, engineer, ରାଜନେତା ଯେତେ ଅଛନ୍ତି, ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ ହେଉଛନ୍ତି କୃଷକ। ସେ ଦାୟିତ୍ୱ ନେବା ପରେ ଏ କଥା କରିଛନ୍ତି। କୃତଜ୍ଞତା ଜଣାଉଛି ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଏବଂ କୃଷକମାନଙ୍କୁ ପୁଣି ପ୍ରଣାମ ଜଣାଉଛି ଆପଣମାନଙ୍କ ମାଧ୍ୟମରେ ଯେ ସେମାନେ ଚାଷ କଲେ ପେଟକୁ ଆମେ ଦୁଇଟା ଦାନା ପାଉଛୁ। ତେଣୁ କୃଷି ପାଇଁ ବଜେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କରି କୃଷକମାନଙ୍କ ମନରେ ଯେତିକି ଉତ୍ସାହ ଦେଉଛନ୍ତି, ମୋର ବିଶ୍ୱାସ ଯେ ପୁଣି ଯୋଜନା ଯେଉଁ ପ୍ରକାର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ କରୁଛନ୍ତି, ଭାବୁଛି ପୁଣି ଆଜି କାଳିଆ ଯୋଜନାର ମଧ୍ୟ ପୁଣି ଆଜି ପ୍ରଥମ ପର୍ଯ୍ୟାୟରେ 2000 ଟଙ୍କା ଲେଖାଁ ତାଙ୍କ ପାସବୁକ୍ ଯିବ। କେବଳ ଆନନ୍ଦ କୃଷକମାନେ କେମିତି ତାଙ୍କ ମନ ଭିତରେ ଆସୁଛି, ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କ ନେତୃତ୍ୱରେ ଚାଲିଛି, ସେ କୃଷକମାନଙ୍କୁ ସମ୍ମାନ ଦେଉଛନ୍ତି। ତେଣୁ ଆଶା କରୁଛି କୃଷକମାନଙ୍କ ପାଇଁ ଯେତେ ପ୍ରକାର ବ୍ୟବସ୍ଥା କରୁଛନ୍ତି, ଭାବୁଛି ସେଥିରେ କୃଷକମାନେ ଅନୁଭବ କରୁଥିବେ ବିଗତ ଦିନମାନଙ୍କର କୃଷକମାନଙ୍କୁ ଯେଉଁ ପ୍ରକାର ପ୍ରାଧାନ୍ୟ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।